ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟିନା ଓଡ଼ିଆ ଭ୍ଲଗ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ମୋ ଜଗା ଦୟାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବାକୁ ଯାଉଛି ପ୍ରଭୁ ଜଗନ୍ନାଥଙ୍କର। ସେଥିପାଇଁ ଆପଣ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପ୍ରଥମେ ମୁଁ ଆପଣମାନଙ୍କୁ ରଥଯାତ୍ରା ବିଷୟରେ କିଛି କହୁଛି। ରଥଯାତ୍ରା ବା ଘୋଷଯାତ୍ରା ଓଡ଼ିଶାର ପୁରୀଠାରେ ପାଳିତ ଓ ଜଗନ୍ନାଥଙ୍କ ସହ ସମ୍ବନ୍ଧିତ ଏକ ହିନ୍ଦୁ ପର୍ବ ଅଟେ। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ପ୍ରାୟ ସର୍ବପ୍ରସିଦ୍ଧ। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରାର ମଧ୍ୟରେ ପ୍ରଧାନ। ଏହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳିତ। ବିଭିନ୍ନଙ୍କ ମତରେ ରଥଯାତ୍ରାର ଆଠଟି ଅଙ୍ଗ ରହିଛି, ଯାହାକୁ କି ଅଷ୍ଟାଙ୍ଗ ଅଙ୍ଗ ବିଧି କୁହାଯାଏ। ପ୍ରଥମରେ ହେଉଛି ସ୍ନାନ ଉତ୍ସବ, ଦ୍ୱିତୀୟରେ ଅନବସର, ତୃତୀୟରେ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ, ଚତୁର୍ଥରେ ଶ୍ରୀ ଗୁଣ୍ଡିଚା, ପଞ୍ଚମରେ ହେରା ପଞ୍ଚମୀ, ଷଷ୍ଠରେ ଆଡ଼ବ ପର୍ବ, ସପ୍ତମରେ ବାହୁଡ଼ା ଯାତ୍ରା ଓ ଅଷ୍ଟମରେ ନୀଳାଦ୍ରି ବିଜେ। ପୁରୀ ବ୍ୟତୀତ ପ୍ରାୟ 60ରୁ ଅଧିକ ସ୍ଥାନରେ ଏହି ରଥଯାତ୍ରା ପାଳିତ ହୋଇଥାଏ। ଯେମିତି ମୁଁ ଆପଣମାନଙ୍କ ସହିତ ଆଜି ବାଙ୍ଗାଲୋରର ରଥଯାତ୍ରାର ଭିଡ଼ିଓ ସେୟାର କରିବି। ଆପଣମାନେ ଆଗକୁ ନିହାତି ଜଗାର ଭିଡ଼ିଓ ଦେଖିବେ ବୋଲି ଆଶା କରୁଛି। ମୁଁ ତ ରଥଯାତ୍ରା ଦିନ ଯାଇକି ପହଞ୍ଚି ପାରିନଥିଲି ଜଗା ପାଖରେ, କାହିଁକି ନା ରଥଯାତ୍ରାରେ ବାଙ୍ଗାଲୋରରେ ବହୁତ ଭିଡ଼ ହୁଏ, ଲୋକମାନେ ଦଳା ଚକଟା ହେଇଯାନ୍ତି। ଆଉ ଏଥର ବହୁତ ବି ଝଗଡ଼ା ଝାଣ୍ଟି ରଥଯାତ୍ରାରେ ହେଇଛି। ସେଇଥିଲାଗି ମୁଁ ରଥଯାତ୍ରା ଦିନ ଯାଇ ପହଞ୍ଚି ପାରିନଥିଲି। ରଥଯାତ୍ରା ପରଦିନ ମୁଁ ଯାଇ ରଥରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ଼ ଠାକୁର ବଳଦେବଙ୍କୁ ଦର୍ଶନ କରିଥିଲି। ସତରେ ଆତ୍ମା ପୁରା ଶାନ୍ତି ହେଇଯାଇଥିଲା। ଜଗାକୁ ବା କିଏ ଦେଖିବାକୁ ପସନ୍ଦ ନ କରିବ? ଜଗାର ସେ ଡଉଲ ଡଉଲ ସୁନ୍ଦର ଚକା ଆଖିକୁ ଦେଖିଲେ ଆଖିରୁ ତ ମନକୁ ମନ ଲୁହ ଝରି ଆସେ। ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ, ନିହାତି କମେଣ୍ଟ କରିବେ। କିନ୍ତୁ ଓଡ଼ିଶା ଅପେକ୍ଷା ବାଙ୍ଗାଲୋରରେ ଥିଲା କିଛି ନିଆରା ରଥଯାତ୍ରା। ଏଠାରେ ବହୁତ ସାରା ଓଡ଼ିଆ ଦୂର ଦୂରାନ୍ତରୁ ଆସିଥିଲେ ରଥ ଟାଣିବା ପାଇଁ, ଆଉ ବହୁତ ଦଳା ଚକଟା ମଧ୍ୟ ହେଇଥିଲେ, ବହୁତ ଲୋକଙ୍କର କ୍ଷୟକ୍ଷତି ମଧ୍ୟ ହେଇଛି। ସେସବୁ ଭିତରେ ମୁଁ ଯାଇକି ପହଞ୍ଚିଥିଲି ରଥ ପରଦିନ। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଥିଲି, ତାଙ୍କ ଦେହରେ ତୁଳସୀ ମାଳା ଚଢ଼େଇଥିଲି, ଫୁଲ ଅର୍ପଣ କରିଥିଲି, ତା ସହିତ ମଧ୍ୟ ଭୋଗ ଲଗେଇଥିଲି। ସତରେ ଜଗାର ଡୋରି ନ ଲାଗିଥିଲେ ମୁଁ ବୋଧେ ଯାଇପାରିନଥାନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜଗାର ଚାରିପାର୍ଶ୍ୱର ଦୃଶ୍ୟ। ଓଡ଼ିଶାରେ ଆମର ରଥଯାତ୍ରାରେ ବହୁତ ସାରା ଜିନିଷପତ୍ର ବିକ୍ରି ହୁଏ, କିନ୍ତୁ ଏଇଟା ବାଙ୍ଗାଲୋର ଯେହେତୁ ଏଇ ଅଳ୍ପ କିଛି ଜିନିଷ ସେଠାରେ ବିକ୍ରି ହେଉଥିଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଜଣେ ବ୍ୟକ୍ତି ରାମେଶ୍ୱରମରୁ ଶଙ୍ଖ, ଶାଳଗ୍ରାମ, ଆହୁରି ବହୁତ ସାରା ଜିନିଷ ନେଇ ଆସି ଏଠି ବିକ୍ରି କରୁଥିଲେ। ମୋ ଜୀବନର ଗୋଟିଏ ବଡ଼ ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ଭଲ ସୁନ୍ଦର ଶଙ୍ଖଟିଏ କିଣିବି ବୋଲି, କିନ୍ତୁ ଦୁର୍ଭାଗ୍ୟ ଥିଲା ଯେ ମୁଁ ପୁରୀ ଯାଇପାରୁନଥିଲି ଆଉ ଶଙ୍ଖଟିଏ ଆଣିପାରୁନଥିଲି। ଜଗାର ଆଶୀର୍ବାଦ ଥିବାରୁ ସେଦିନ ଏଇ ଲୋକଙ୍କ ପାଖରୁ ମୁଁ ଗୋଟିଏ ଶଙ୍ଖ ଆଣିଥିଲି, ଯାହାର ପ୍ରାଇସ୍ ଥିଲା 2500 ଟଙ୍କା। ମୁଁ ତାକୁ ବହୁତ କାଟି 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 1500 ଟଙ୍କାରେ ଧରିକି ଆସିଥିଲି ଆଉ ମୋ ମନ ବହୁତ ଖୁସି ହେଇଯାଇଥିଲା। ଆପଣମାନେ ଦେଖୁଥିବେ, ସେ ଭାଇ ଜଣଙ୍କ ଏଇ ରାମେଶ୍ୱରମରୁ ଆଣୁଥିବା ଛୋଟ ଶଙ୍ଖଟି ଦେଖେଇଛନ୍ତି କିପରି ଭାବରେ ତାହା ବାଜୁଛି। ଆଉ ଆପଣ ଏଇ ଜିନିଷଟିକୁ ଦେଖନ୍ତୁ, କ'ଣ ସେ କହିବେ ଆପଣ ଶୁଣିବେ।
ये शिवन का जड़ हो, यो बिहार का पूजा कर अच्छा नजर का अच्छा हो।
ଇଏ ସବୁ ହେଉଛି ଶିବଙ୍କ ଜଟାରୁ ବାହାରିଥିବା କିଛି ଦ୍ରବ୍ୟ, ଯାହାକି ଘରେ ଲଗେଇବା ଦ୍ୱାରା ଲୋକଙ୍କର କୁନଜର ଘର ଭିତରକୁ ପ୍ରବେଶ କରିନଥାଏ, ତାଙ୍କମାନଙ୍କ କହିବା ମତରେ। ଆମେ ତ ଏସବୁ କିଛି ଜାଣିନେ। ଇଏ ହେଉଛି ଜଗନ୍ନାଥ ମନ୍ଦିରର କିଛି ଦୃଶ୍ୟ। ଆପଣମାନେ ଦେଖୁଥିବେ, ଚାରି ଦୁଆରକୁ ସୁନ୍ଦର ଭାବରେ ସଜା ହେଇଥିଲା, ଯାହାକି ଦେଖିକି ମୋ ଆଖି ଲାଖି ଯାଉଥିଲା। ଏଇଠି ମଧ୍ୟ ପ୍ରଭୁ ଭଗବାନ ଶିବ ଅଛନ୍ତି, କିନ୍ତୁ ରଥଯାତ୍ରା ପାଇଁ ତାଙ୍କର ଦ୍ୱାର ବନ୍ଦ ଥିଲା। ଆପଣମାନେ ବୃଷଭଙ୍କୁ ଟିକେ ଦେଖି ଦର୍ଶନ କରିଦିଅନ୍ତୁ। ତାପରେ ଆମେ ଚାଲନ୍ତୁ ଯିବା ବୁଲିବା ଚତୁଃପାର୍ଶ୍ୱ ଜଗନ୍ନାଥ ମନ୍ଦିରର। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା ଜଗନ୍ନାଥ ମନ୍ଦିରର, ଦେଖିକି ତ ମୋର ଆଖି ଲାଖି ଯାଉଥିଲା, ଇଚ୍ଛା ହଉନଥିଲା ଯିବା ପାଇଁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବାକୁ ଭୁଲିବେ ନାହିଁ।
ଦର୍ଶନ ସାରି ଆମେ ବାହାରକୁ ପଳେଇ ଆସିଥିଲୁ। ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଇଏ ହେଉଛି ବାଙ୍ଗାଲୋରରେ ଥିବା ସର୍ଜାପୁରା ଜଗନ୍ନାଥ ମନ୍ଦିର। ଆପଣମାନେ ନିହାତି ଯାଆନ୍ତୁ, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ଦର୍ଶନ କରନ୍ତୁ। କିପରି ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଖୁସି କରିପାରିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।